କମଳ ନାହକ, ପିତା ଚଣ୍ଡିଆ ନାହକ, ଘର ଗୁରୁଜାଙ୍ଗ। ଆମର ସ୍ବାମୀ ସ୍ତ୍ରୀ ବୈବାହିକ ଜୀବନ ଏମିତି କିଛି ପାଟିତୁଣ୍ଡ ହେଇଥିଲା ଯେ 3 ବର୍ଷ ପୂର୍ବେ ଏମିତି ଆମର ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଆସିଥିଲା। ଯେହେତୁ ଆଜି ମୋ ଭୁଲ ମୁଁ ବୁଝିପାରିଲି, ସେଥିପାଇଁ ମୋ ସ୍ତ୍ରୀକି ଡାକିବାକୁ ଆସିଲି ଏବଂ ମୋ ମାଆକୁ ଧରିକି ଆସିଲି। ଆମ ଗୁରୁଜାଙ୍ଗ 10 ଘରର 2 ଜଣଙ୍କୁ ଧରିକି ଆସିଲି, ମୋ ଭଉଣୀକି ଧରି ଆସିଲି। ସେଥିପାଇଁ ରାସୋଳ ଜନମଙ୍ଗଳ ସେବକ ସେବିକାର 2 ଜଣଙ୍କୁ ଧରିକି ଆସିଲି, ବିଭୁ ପ୍ରସାଦ ଶତପଥୀ, କୁନି ବେହେରା ସେବିକା, ସେମାନଙ୍କୁ ଧରିକି ଆସିକି ମୋ ସ୍ତ୍ରୀକି ନେବାକୁ ଫାଇନାଲ୍ କଲି।
ଧନ୍ୟବାଦ।
ଗୋଟେ ଫାଇନାଲ ହେଲା ଯେ ଆମର ଝିଅଟା 3-4 ବର୍ଷ ହେଲା ରହିଥିଲା।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ପ୍ରାଣକୃଷ୍ଣ ପ୍ରଧାନ। ଆମ ଶୁଦ୍ଧ କ୍ଷତ୍ରିୟ ସମାଜର ଆମେ ଆମ ତାଙ୍କର ମଉସା ଲାଗିବି। ହେଲେ ଆମ ଝିଅଟା 3-4 ବର୍ଷ ହେଲା ଥିଲା ଘରେ। ହେଲେ ଆମେ ତାଙ୍କୁ ଆଜି ଗୋଟେ ଫାଇନାଲ କରିକି ତାକୁ ତା ଶାଶୁ ଘରକୁ ପୁଣି ପଠେଇବାକୁ ଯାଉଛୁ। ଆଉ
କଣ ଫାଇନାଲ ହେଲା?
କ'ଣ ଫାଇନାଲ ହେଲା କି ଆମର ସିଏ ଆଗରୁ ବି ମନା ହେଇଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଥିଲେ, ଆମେ ତାକୁ ଗୋଟେ ଫାଇନାଲ କରିକି ଆଜି ତାକୁ ଇଏ ପଠଉଛୁ। ଆଉ
କୋଉ କାରଣ ଯୋଗୁଁ ଝିଅ ଆସିକିନା ଏତେ ଦିନ ଯାଏଁ ରହିଥିଲା?
ଝିଅ ତାଙ୍କ ଘରେ ତାଙ୍କ ସ୍ୱାମୀ ମଦ ଫଦ ପିଇକି ଇତି ସିତି ଗଣ୍ଡଗୋଳ କରିବା ସକାଶେ ତାର ମନ ରାଜି ନଥିଲା, ସେଥିପାଇଁ ରହିଯାଇଥିଲା। ଆଜି ଆଉ ତା ସ୍ୱାମୀ ତାକୁ ଡାକିବାକୁ ଆସିବା ଯେହେତୁ ଆମେ ତାକୁ ମନ ମିଳନ କରିକି ତାକୁ ଛାଡ଼ୁଛୁ। ଆଉ ହଁ, ରାଜି ହେଇଗଲେ।
କଣ ତାଙ୍କ ସ୍ୱାମୀ କଣ ରାଜି ହେଲେ? ମାନେ କଣ ମଦ ପିଇବେ ପୁଣି?
ନାଇଁ, ମଦ ପିଇବେନି ବୋଲି ମନା କଲେ। ଆମେ ତାଙ୍କୁ ପୁରା ଇଏ ରାଜି କରିକି ଛାଡ଼ିଲୁ।
କିଏ କିଏ ସବୁ ଉପସ୍ଥିତ ଥିଲେ ମାନେ ସମାଧାନରେ?
ଆମ ଗାଁରେ ଭଦ୍ର।
ପରିଚୟ ପ୍ରଦାନ କରିବେ। ଆଜି ଯୋଉ ମୀମାଂସା ହେଲା ପୁଅ ବୋହୂଙ୍କର, କଣ କେମିତି ହେଲା?
ମୋ ନାଁ ରାଜକିଶୋର ଖଟୁଆ, ବାଲିକିଆରୀ ଶୁଦ୍ଧ କ୍ଷତ୍ରିୟ ସମାଜର ସେକ୍ରେଟାରୀ। ଆଜକୁ 6-7 ବର୍ଷ ତଳେ କମଳ ନାହକ, ଯିଏକି ଘର ଗୁରୁଜାଙ୍ଗ, ପିତା ପାଣ୍ଡିଆ ନାହକ, ସିଏ ପରସ୍ପର ଭଲ ପାଇକି ଲୁଚିକି ପଳେଇ ଯାଇଥିଲେ। ତାକୁ ଯାହାକି ସମାଜ ଜାଣିକି ତାଙ୍କ ଗ୍ରାମ ମନ୍ଦିରରେ ଆମେ ବିବାହ କାର୍ଯ୍ୟ ଉଭୟ ଯାଇ ସମାଜଗତ ଯାଇକି ସମ୍ପନ୍ନ କରିଥିଲୁ। କିନ୍ତୁ ତାଙ୍କର କିଛି ଦିନ ବୈବାହିକ ଜୀବନ ଚାଲିଲା ପରେ ହଠାତ୍ ବିଶୃଙ୍ଖଳା ହେଇଥିଲା। ବିଶୃଙ୍ଖଳା ହେଇଥିଲା ଯେ ତାଙ୍କ ଗ୍ରାମରେ ଏ ବିଷୟରେ ଆଲୋଚନା ହେଇକି ବାରମ୍ବାର ମିଟିଂ ହେଇଥିଲା ବି ତା ସମାଧାନ ହେଇପାରିନଥିଲା। ତେଣୁକରି ଆଜି ସେମାନେ ଆସିକି ଏଠି ଉପସ୍ଥିତ ହେବାରେ ତାକୁ ଆଜି ସମାଧାନ କରିକି ଉଭୟ ପୁଅ ବୋହୂକୁ ତାଙ୍କ ଘରକୁ ବିଦାୟ କରୁଛୁ।
ପୁଅ ଘର ତରଫରୁ କିଏ ଆସିଥିଲେ?
ପୁଅ ଘର ତରଫରୁ ତାଙ୍କର ମା ଆସିଥିଲେ, ଭଉଣୀ ଆସିଥିଲେ, ଆଉ ଆମର ରାସୋଳର।
ଏଇଠି ତାହେଲେ ମୋର ଝିଅ ଦେଖିବା କଣ ରାଜୁ
ହୁଁ।
ଏ ତୋ ସ୍ତ୍ରୀ ମତେ ଏମିତି କହିଲା, ତାକୁ ତୋର ଚାଲିଲା ଦୂର ଚାଲିଲା ଚାଲିଲା।
ଦୂର ଦୂର
ଏଠୁ ଲାଷ୍ଟରେ ମା ପୁଅ ମେଳ ହେଇକି ଥୋଇବେ ଧରିକି। ତମେ 5 ଜଣ, ମୁଁ ଜଣେ ଲୋକ, ମୁଁ କଣ ପାରିବି?
କିନ୍ତୁ ଏଇ କର୍ମ ଆଉ ହବନି।
ତମକୁ ମୁଁ କହୁନି, ତମେ ଯୋଉଟା କହିଥିଲ, ମୋର ଝିଅ ବି ଅଛନ୍ତି, ତମର ବି ଝିଅ ବି ଅଛନ୍ତି, ତମର।
ମାକୁ ଆମେ ଖାଇବାକୁ ଦେଲନି।
ପଠେଇଲେ ତାଙ୍କୁ ବୃଦ୍ଧାଶ୍ରମ, ବୃଦ୍ଧାଶ୍ରମ ପଠେଇଦେଲେ।
ପଠେଇଦେବେନି।
ମୋର ଅଲ୍ ଓଡ଼ିଶା ଗାଁ, ମୁଁ ସାରା ଓଡ଼ିଶାରେ ବୁଲୁଛି।
ଆଣ ଆଣ ଝିଅ, ମାଙ୍କୁ ଆଣ ଆଣ, ଆସ ବସ। ତା ପୁଅଟା କୁଆଡ଼େ ଗଲା? ଖୋଲ ଏଟାରେ।